ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ଓମିକ୍ରନ୍ ଭୂତାଣୁକୁ ନେଇ ଆସିଛି ବଡ଼ ଖବର। ବିଶେଷଜ୍ଞଙ୍କ ସୂଚନା, ଡେଲ୍ଟା ଏବଂ ବିଟା ପ୍ରଜାତିର ଭୂତାଣୁଠାରୁ ଏହି ଓମିକ୍ରନ୍ ଭୂତାଣୁ 3 ଗୁଣ ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। କେତେ ମାରାତ୍ମକ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ସଂକ୍ରମଣ ଅଧିକ ଦ୍ରୁତ ହେବା ଚିନ୍ତାଜନକ ବୋଲି କୁହାଯାଉଛି।
ଓମିକ୍ରନ୍କୁ ନେଇ ଆସିଲା ବଡ଼ ସୂଚନା। ଡେଲ୍ଟା ବିଟା ଠାରୁ ଓମିକ୍ରନ୍ର 3 ଗୁଣ ଅଧିକ ସଂକ୍ରମଣ କ୍ଷମତା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ପୁରା ବିଶ୍ୱରେ ଚିନ୍ତା ଦେଖାଦେଲାଣି। ଏହାରି ଭିତରେ ଏହି ନୂଆ ପ୍ରଜାତିର କରୋନାକୁ ନେଇ ଜାରି ରହିଛି ଅନୁସନ୍ଧାନ। ଏହି ନୂଆ ପ୍ରଜାତିର କରୋନା ଭୂତାଣୁକୁ ନେଇ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛନ୍ତି, ଏହି ନୂଆ ପ୍ରଜାତିର କରୋନା ଭୂତାଣୁ ଓମିକ୍ରନ୍ର ସଂକ୍ରମଣ ବେଗ ଅଧିକ ଦ୍ରୁତ। ଡେଲ୍ଟା ଓ ବିଟା ଠାରୁ ଏହା 3 ଗୁଣ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି। ଦକ୍ଷିଣ ଆଫ୍ରିକାର ଗବେଷଣା ପରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି।
Omicron would mostly be what we call malaise and fatigue and a bit of lethargy. So in better words, it would be body aches and pains. You know, my body is sore. I've got sore muscles and I've got a headache. Some of them have got quite a severe headache or complaining of a severe headache and tiredness. But none of them, and this is a difference, none of them will come and sit in front of you, say, "I've got loss of smell, loss of taste, got a severe blocked nose."
ଚିନ୍ତା ବଢ଼ାଉଛି ନୂଆ ପ୍ରଜାତିର କରୋନା ଓମିକ୍ରନ୍। ନଭେମ୍ବର 24ରେ ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏହି ନୂଆ ପ୍ରଜାତିର ଭୂତାଣୁକୁ ନେଇ ବୈଜ୍ଞାନିକ ଅନୁସନ୍ଧାନ ଆରମ୍ଭ କରିଦେଲେଣି। ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟ ବିଭାଗ ସଂଗ୍ରହ କରିଥିବା ତଥ୍ୟ ଆଧାରରେ ପ୍ରଥମେ ମହାମାରୀ ସମ୍ପର୍କିତ ପ୍ରମାଣ ସାମ୍ନାକୁ ଆସିଛି। ଆଗରୁ କୌଣସି ସଂକ୍ରମଣ ପରେ ସୃଷ୍ଟି ହୋଇଥିବା ପ୍ରତିରୋଧକ ଶକ୍ତିକୁ ଏହା ଭେଦ କରିବାରେ ସଫଳ ବୋଲି କହିଛନ୍ତି ବୈଜ୍ଞାନିକ। 2.8 ମିଲିୟନ ବ୍ୟକ୍ତିଙ୍କ ପରୀକ୍ଷା ହୋଇଥିଲା ନମୁନା। 35,670 ଜଣଙ୍କଠାରେ ମିଳିଛି ଓମିକ୍ରନ୍। ନୂଆ ପ୍ରଜାତିର କରୋନାକୁ ନେଇ ଦକ୍ଷିଣ ଆଫ୍ରିକାର ମହାମାରୀ ଅନୁସନ୍ଧାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଜୁଲିଏଟ୍ ପୁଲିଆମ କହିଛନ୍ତି, ବର୍ତ୍ତମାନ ଏହି ନୂଆ ପ୍ରଜାତିର ଭାରିଆଣ୍ଟ ଟିକା ନେଇ ସାରିଥିବା ବ୍ୟକ୍ତିଙ୍କ ଉପରେ କେଉଁ ପ୍ରଭାବ ପକାଉଛି, ତାହାକୁ ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବର୍ତ୍ତମାନ କେତେ ତୀବ୍ର ବେଗରେ ଓମିକ୍ରନ୍ ସଂକ୍ରମିତ ହେଉଛି, ଏହା ବାଦ ଯେଉଁ ଲୋକମାନଙ୍କର ଆଗରୁ ସଂକ୍ରମଣ ରହିଥିଲା ସେମାନେ ସଂକ୍ରମଣର ଶିକାର ହୋଇଛନ୍ତି, ତାହା ନେଇ ମଧ୍ୟ ଅନୁସନ୍ଧାନର ଆବଶ୍ୟକତା ରହିଛି। କିଛିଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାର ଆନିବନ ଗୁଟବର୍ଗ ଆକଳନ କରିଥିଲେ, ଓମିକ୍ରନ୍ ଜଟିଳ ସ୍ଥିତି ସୃଷ୍ଟି କଲେ ଟିକାକରଣ ଏହା ଉପରେ ପ୍ରଭାବୀ ହୋଇପାରିବ। ଟିକା ନେଇଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରିବା, ଗୁରୁତର ସ୍ଥିତି ସୃଷ୍ଟି କରିବା ଆଦିରୁ ରକ୍ଷା ମିଳିବ ବୋଲି ସେ ଆଗୁଆ ଆକଳନ କରିଥିଲେ। କେତେ ମାରାତ୍ମକ ଓମିକ୍ରନ୍ ଭୂତାଣୁ, ବୈଜ୍ଞାନିକଙ୍କ ଜାରି ରହିଛି ଅନୁସନ୍ଧାନ। କେତେ ମାରାତ୍ମକ ଏହି ଓମିକ୍ରନ୍ ତାହା ଏବେ ବି ଅସ୍ପଷ୍ଟ। ଦକ୍ଷିଣ ଆଫ୍ରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତିକୁ ନେଇ ସଂଗ୍ରହ କରାଯାଇଥିବା ପ୍ରାଥମିକ ତଥ୍ୟକୁ ଆଧାର କରି ଦକ୍ଷିଣ ଆଫ୍ରିକା ବୈଜ୍ଞାନିକ ଏହି ଆକଳନ କରିଛନ୍ତି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନଭେମ୍ବର 27 ପୂର୍ବରୁ କରୋନା ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ 35,670 ଜଣ ପୁଣି ସଂକ୍ରମିତ ହୋଇଛନ୍ତି। ତେବେ ପୁନଃ ସଂକ୍ରମିତ ହୋଇଥିବା ସମସ୍ତେ 90 ଦିନ ପୂର୍ବରୁ ପ୍ରଥମେ ସଂକ୍ରମିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିଲେ। ତେବେ ଯେଉଁମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଥିଲେ, ସେମାନଙ୍କ ନିକଟରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ନୂଆ ପ୍ରଜାତି ବିରୁଦ୍ଧରେ ଲଢ଼ିବାରେ ଅଳ୍ପ କିଛି ସକ୍ଷମ ହେଉଛି ଏବଂ ପୁନଃ ସଂକ୍ରମିତଙ୍କ ମଧ୍ୟରୁ କେତେଜଣ ଟିକା ନେଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ପ୍ରଜାତି କେତେ ଭେଦ କରିପାରୁଛି କି ନାହିଁ ତାହା ସ୍ପଷ୍ଟ ଭାବେ କୁହାଯାଇପାରିନି। ଏହା ଉପରେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି।
Not sure, again, how that will play out with the unvaccinated older patients. But what do we know for now? We do know that the vaccines will protect you against severe disease at this stage because irrespective of age group, the people who have been vaccinated, irrespective of age group, irrespective of comorbidities, at primary healthcare level, they also have mild disease like the unvaccinated young people.
November ମଧ୍ୟଭାଗରେ ଦକ୍ଷିଣ ଆଫ୍ରିକାରେ ଦୈନିକ 300 ପଜିଟିଭ୍ ଚିହ୍ନଟ ହେଉଥିଲେ। ଡିସେମ୍ବର 1 ତାରିଖକୁ ଦୈନିକ ଆକ୍ରାନ୍ତ ସଂଖ୍ୟା 8561କୁ ବଢ଼ିଗଲାଣି।
ଏହା ହିଁ ସ୍ପଷ୍ଟ କରୁଛି ଓମିକ୍ରନ୍ର ଏପିସେଣ୍ଟର ବନିଥିବା ଦକ୍ଷିଣ ଆଫ୍ରିକାରେ କେତେ ଦ୍ରୁତ ଭାବରେ ସଂକ୍ରମିତ ହେଉଛି ଏହି ନୂଆ ପ୍ରଜାତିର ମାରାତ୍ମକ କରୋନା ଭୂତାଣୁ। Bureau report, Kanak news.